ଶ୍ରୀକ୍ଷେତ୍ର ପାଇଁ ପ୍ରତ୍ୟାହାର ହେଲା, ହେଲେ ଏକାମ୍ର କ୍ଷେତ୍ର ପାଇଁ ହେଲାନି। ଏକାମ୍ର କ୍ଷେତ୍ରରେ ନୂଆ ବାଇ-ଲକୁ ନେଇ ତେଜୁଛି ବିବାଦ। କେନ୍ଦ୍ରର ଅବହେଳା ଦର୍ଶାଇ କ୍ଷୋଭ ପ୍ରକାଶ କରିଛନ୍ତି ଚାରିଟି ନିଯୋଗ ସେବାୟତ। ବାଇ-ଲ ପ୍ରତ୍ୟାହାର ପାଇଁ ଲିଙ୍ଗରାଜ ମନ୍ଦିର ତରଫରୁ ଏନ୍ଏମ୍ଏ ମେମ୍ବର ସେକ୍ରେଟାରୀ ଓ କେନ୍ଦ୍ର ସଂସ୍କୃତି ବିଭାଗକୁ ଚିଠି ଲେଖିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ଥମୁନି ଏନ୍ଏମ୍ଏ ବାଇ-ଲ ବିବାଦ। ଏହାକୁ ନେଇ ଜୋର ଧରିଲାଣି ଏକାମ୍ର ରାଜନୀତି। ଗୋଟିଏ ପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ନୂଆ ଅଧିନିୟମକୁ ନେଇ ଚିନ୍ତାରେ ଅନନ୍ତ ବାସୁଦେବ ମନ୍ଦିର ଚାରିପାଖେ ଥିବା 200 ପରିବାର। ବାଇଲ ଅନୁସାରେ ମନ୍ଦିରର 100 ମିଟରରୁ 300 ମିଟର ପର୍ଯ୍ୟନ୍ତ କୌଣସି ପ୍ରକଳ୍ପ ଭିତ୍ତିକ କାର୍ଯ୍ୟକ୍ରମ ହୋଇପାରିବନି। ଏମିତିକି ସ୍ଥାନୀୟ ଅଞ୍ଚଳବାସୀ ଘରର କଲରିଂ କାମ ହେଉ ଅବା କୂଅ ଖୋଳିବା ହେଉ, ଏନ୍ଏମ୍ଏର ବିନା ଅନୁମତିରେ କିଛି ହେବନି। ମନ୍ଦିର ଚାରିପଟେ ସେବାୟତ ପରିବାର ବର୍ଷ ବର୍ଷ ଧରି ରହି ଆସୁଛନ୍ତି। ତେଣୁ ପ୍ରଭାବିତ ହେବା ଆଶଙ୍କାରେ ସେମାନେ ବାଇଲ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ନହେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାରିଟି ନିଯୋଗର ସେବାୟତ।
ସୌନ୍ଦର୍ଯ୍ୟକରଣ ପାଇଁ ଆମେ ସମସ୍ତ ପ୍ରକାର ସେବାୟତ ହୁଅନ୍ତୁ ବା ଏଠି ଅଧିବାସୀ, ପୁରୁଣା ଭୁବନେଶ୍ୱର ଅଧିବାସୀମାନେ ତ୍ୟାଗ କରିଛନ୍ତି ମୂଲ୍ୟବାନ ଜମିକି ବ୍ୟବସାୟ ପ୍ରତିଷ୍ଠାନକୁ। ଏହି ସୌନ୍ଦର୍ଯ୍ୟକରଣକୁ କିପରି କରା ନ ଯାଇପାରିବ ତାହା ଗୋଟେ ଚକ୍ରାନ୍ତ କରାଯାଇ ଏହି ଉଦ୍ଦେଶ୍ୟମୂଳକ ଭାବେ ଏହି ଜିନିଷ ଗୁଡ଼ାକୁ ପରିସୀଭୂତ କରାଯାଇଛି।
ଲିଙ୍ଗରାଜ ମନ୍ଦିର ବା ତାର ପାରିପାର୍ଶ୍ୱିକ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ବା ବ୍ରହ୍ମେଶ୍ୱର ମନ୍ଦିର, ରାଜ୍ୟ ସରକାର ଯେଉଁ ବିକାଶ କାର୍ଯ୍ୟ କରୁଛନ୍ତି, ସେ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ଏକ ଷଡ଼ଯନ୍ତ୍ର ହେଇଛି। ତେଣୁ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଆମେ ସମସ୍ତ ସେବାୟତ ନିଯୋଗ ତରଫରୁ ଆଜି ଏକତ୍ରିତ ହେଇଛୁ।
1958ରେ ମନ୍ଦିର ପ୍ରଶାସନ ଓ ଏଏସ୍ଆଇ ଚୁକ୍ତି ଅନୁସାରେ ଲିଙ୍ଗରାଜ ମନ୍ଦିରର ଯେକୌଣସି ପ୍ରକଳ୍ପ ଭିତ୍ତିକ କାର୍ଯ୍ୟକ୍ରମ ହେଲେ ତାହା ଏଏସ୍ଆଇ ଓ ମନ୍ଦିର ବୁଝାମଣାରେ ହେବା କଥା। ଅନନ୍ତ ବାସୁଦେବ ମନ୍ଦିର ଓ ବ୍ରହ୍ମେଶ୍ୱର ମନ୍ଦିର ଭଳି ଲିଙ୍ଗରାଜ ବୋର୍ଡ ଅଧୀନରେ ପ୍ରାୟ 16ଟି ମନ୍ଦିର ରହୁଛି। ସେଥିପାଇଁ ଲିଙ୍ଗରାଜ ମନ୍ଦିର ପକ୍ଷରୁ ବାଇଲ ପ୍ରତ୍ୟାହାର ପାଇଁ ଏନ୍ଏମ୍ଏ ମେମ୍ବର ସେକ୍ରେଟାରୀ ଓ କେନ୍ଦ୍ର ସଂସ୍କୃତି ବିଭାଗକୁ ଚିଠି ଲେଖିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ସମନ୍ୱୟ ରଖାଯାଉ ଭକ୍ତଙ୍କର ଭଗବାନଙ୍କ ସହିତ ଏବଂ ତାକୁ ବୋଧେ ଯେମିତି କୌଣସି ବୋଧେ ଗୋଟେ କୁଠାରଘାତ ନ ଆସୁ ଏବଂ ସ୍ଥାନୀୟ ପ୍ରଶାସକମାନଙ୍କ କଥାକୁ ନିଆଯାଉ, ସ୍ଥାନୀୟ ମନ୍ଦିର ସହିତ ଜଡ଼ିତ ଯେମିତି ଦେବୋତ୍ତର କମିଶନ କଥା ମୁଁ କହିଲି, ସେମାନଙ୍କୁ ମଧ୍ୟ ଭ୍ୟୁ ନିଆଯାଉ ଏବଂ ବିଶେଷ କରି ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ଇତିହାସକୁ ଜାଣିଛନ୍ତି, ଲିଙ୍ଗରାଜ ମହାପ୍ରଭୁ କାହିଁକି ଆସିଥିଲେ, କାହିଁକି ଏଠି ସ୍ଥାପନ କରାଯାଇଥିଲା, ତାଙ୍କୁ ସ୍ଥାପନ କାହିଁକି କରାଯାଇଥିଲା ଏବଂ ଆଜି ଯେଉଁ ସ୍ଥିତିରେ ଆସିକି ଲିଙ୍ଗରାଜ ମନ୍ଦିର ଯେଉଁ ପରମ୍ପରା ଅଛି, ଆପଣଙ୍କୁ ଦେଖନ୍ତୁ ଏ ତ ଆସିଗଲା କିଛି ଦିନ ପରେ ଯେଉଁ ଶିବରାତ୍ରି ହେବ, ଏଗୁଡ଼ିକୁ ଯେମିତି ଦଳି ଚକଟି ନ ଦିଆଯାଉ।
ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ବାଇଲ ଉପରେ ଦେଖାଦେଇଛି ବିବାଦ। ହେଲେ ପ୍ରତିବାଦ ଓ ଆଲୋଚନା ପରେ ପୁରୀ ଶ୍ରୀମନ୍ଦିର ପାଇଁ ବାଇଲ ପ୍ରତ୍ୟାହାର ହୋଇଥିଲା। ଏବେ ଏକାମ୍ର କ୍ଷେତ୍ରରେ ବାଇଲକୁ ନେଇ ଜାରି ରହିଛି ଅସନ୍ତୋଷ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।